କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଝରିଲୋସ୍ଥିତ ନରନାରାୟଣ ମଠକୁ ଅକ୍ଷତ ସହିତ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ପୂର୍ବ କ୍ଷେତ୍ରର ସଂଗଠନ ମନ୍ତ୍ରୀ ଦିବାକର ଘୋଷ, ବିଭାଗ ନିରୀକ୍ଷକ ରାସବିହାରୀ ମହାପାତ୍ର ଉକ୍ତ ପୀଠରେ ପହଞ୍ଚି ମଠାଧୀଶ ମହାବୀର ଦାସ ମହାରାଜାଜୀଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିବା ସହିତ ଆସନ୍ତା 22 ତାରିଖରେ ମନ୍ଦିରରେ ଭବ୍ୟ ପୂଜା ଅର୍ଚ୍ଚନା ପାଇଁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତୀକ ଦାସ, ରାଜୀବ ମହାପାତ୍ର, ଶିଶିର ଦାସ, ଦୁର୍ଗା ରଥ, ଜୟନ୍ତ କୁମାର ଜେନା, ଦେବଜ୍ୟୋତି ଆଚାର୍ଯ୍ୟ, ଅକ୍ଷୟ କୁମାର ସ୍ୱାଇଁ, ଲକ୍ଷ୍ମୀକାନ୍ତ କାନୁନଗୋ, ପ୍ରଧାନାଚାର୍ଯ୍ୟ ମନୋଜ କୁମାର ଦାସ, ଶର୍ମିଷ୍ଠା ମହାନ୍ତି, ଲକ୍ଷ୍ମୀପ୍ରିୟା ପଟ୍ଟନାୟକ, ସସ୍ମିତା ମହାନ୍ତି, ପ୍ରିୟଙ୍କା ସାମନ୍ତରାୟ, ଅକ୍ଷୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ମଠରେ ନିମନ୍ତ୍ରଣ ପ୍ରଦାନ ପରେ ବ୍ରାହ୍ମଣ ଛଇଲା ଗ୍ରାମରେ ଘରକୁ ଘର ବୁଲି ନିମନ୍ତ୍ରଣ ପ୍ରଦାନ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।